ପରିଚାଳନାରେ ଓଡ଼ିଶା ମଡେଲକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ପ୍ରଶଂସା। ସୂଚନା ଦେଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହା ହୋଇପାରିଛି ସମ୍ଭବ। ସାରା ଦେଶରେ ଓଡ଼ିଶା ମଡେଲକୁ ଉଦାହରଣ ଭାବେ ନିଆଯାଉଛି। ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହା ଅନୁସରଣ କରିପାରିବେ ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ। କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ରଥଯାତ୍ରା ମନା। କାଶ, ଜ୍ୱର, ଥଣ୍ଡା ଓ ଛିଙ୍କ ହେଉଥିଲେ ପୁରୀ ନଯାଇ ଘରେ ବସି ରଥଯାତ୍ରା ଦେଖିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ପାଇଁ ପୁରୀରେ ପର୍ଯ୍ୟାପ୍ତ ପରିମାଣର ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ ଭକ୍ତଙ୍କୁ ଯୋଗାଇ ଦିଆଯିବ ମୁଖା। ଭିଡ଼ ସ୍ଥାନକୁ ନଯିବାକୁ କରାଯାଇଛି ଅନୁରୋଧ। ଝାଡ଼ା ବାନ୍ତି ଭଳି ରୋଗ ପାଇଁ ସଚେତନ ରହିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବ ୟୁକ୍ରେନର ସେଭେରୋଡୋନେସ୍କକୁ ଅକ୍ତିଆର କରିବା ପରେ କିଭ୍ ଉପରେ ଆକ୍ରମଣ କରିଛି ରୁଷିଆ। ପୋଲାଣ୍ଡ ସୀମା ଅନ୍ତର୍ଗତ କେତେକ ସାମରିକ କେନ୍ଦ୍ର ଉପରେ ରୁଷିଆର ଆକ୍ରମଣ ଯୋଗୁଁ କେତେକ ବୃହତ ଅସ୍ତ୍ର ଗୋଦାମ ଧ୍ୱଂସ ପାଇଥିବା ମିଳିଛି ସୂଚନା। କିଭ୍ ଉପରେ ଆକ୍ରମଣକୁ ତୀବ୍ର ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଥମ ଥର ପାଇଁ କେନ୍ଦ୍ର ଏସିଆ ଅନ୍ତର୍ଗତ ଦୁଇ ପ୍ରଜାତନ୍ତ୍ର ତାଜିକିସ୍ତାନ ଓ ତୁର୍କମେନିସ୍ତାନକୁ ଗସ୍ତ କରି କାସ୍ପିଆନ ରାଷ୍ଟ୍ରସମୂହ ସମ୍ମିଳନୀରେ ଯୋଗଦେବେ ରୁଷିଆ ରାଷ୍ଟ୍ରପତି ପୁଟିନ। ଯୁଦ୍ଧ ପରିପ୍ରେକ୍ଷୀରେ ଉଭୟ ରାଷ୍ଟ୍ରଙ୍କୁ ସାହାଯ୍ୟ ଭିକ୍ଷା କରିପାରନ୍ତି ପୁଟିନ। ଘଡ଼ିକେ ଘୋଡ଼ା ଛୁଟୁଛି ମହାରାଷ୍ଟ୍ର ରାଜନୀତିରେ। ଏମଭିଏ ସରକାରଠାରୁ ସମର୍ଥନ ପ୍ରତ୍ୟାହାର କଲେ ବିଦ୍ରୋହୀ ସିନ୍ଦେ ଗୋଷ୍ଠୀ। 38 ଜଣ ବିଧାୟକ ସରକାରଠାରୁ ସମର୍ଥନ କଲେ ପ୍ରତ୍ୟାହାର। ଜମି ଦୁର୍ନୀତି ଅଭିଯୋଗରେ ଜୁନ 28ରେ ସଞ୍ଜୟ ରାଉତଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ କରାଯାଇଛି ସମନ ଜାରି।